ଭାରତର ଭୟ ବଢ଼ାଇଲା ଶତ୍ରୁ ଦେଶ ପାକ୍। ଚୀନ ସହ ହାତ ମିଶାଇ ସମୁଦ୍ର ପଥକୁ ଦୃଢ କଲା ପାକିସ୍ତାନ। ଭାରତ ପାଇଁ ବଢିଲା ନୂଆ ଟେନସନ, ଆସିଲା ନୂଆ ଚ୍ୟାଲେଞ୍ଜ। କାହିଁକିନା ସମୁଦ୍ର ପଥରେ ଚକମା ଦେବାକୁ ପ୍ରସ୍ତୁତ ହେଉଛି ପଡୋଶୀ ଦେଶ। ଭାରତର ଭୟ ବଢ଼ାଇଲା ପାକିସ୍ତାନ, କାହିଁକିନା ସମୁଦ୍ର ପଥରେ ପାକିସ୍ତାନର ଶକ୍ତି ବଢିବାକୁ ଯାଉଛି। ପାକିସ୍ତାନକୁ ଚୀନ ଦେବାକୁ ଯାଉଛି 8ଟି ଉନ୍ନତ ମାନର ସବମରିନ୍, ଯାହାକି ଏଆଇପି ସିଷ୍ଟମ ଲେସ୍ ହୋଇଥିବା ବେଳେ ଶତ୍ରୁକୁ ଚକମା ଦେବାରେ ସିଦ୍ଧହସ୍ତ। ତେବେ ପାକିସ୍ତାନକୁ ମିଳିବାକୁ ଯାଉଥିବା ଏହି ନୂଆ ସବମରିନ୍ ପାଣି ଭିତରେ ଲୁଚକାଳି ଖେଳ ଖେଳିବାରେ ପୁରାପୁରି ମାହିର। ଘଣ୍ଟାକୁ ଘଣ୍ଟା ଏହି ସବମରିନ୍ ସମୁଦ୍ର ଭିତରେ ଲୁଚି ଲୁଚି ରହିବାକୁ ସକ୍ଷମ, ଯାହାକି ଭାରତ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଚୀନ ପାକିସ୍ତାନକୁ ଏହି 8ଟି ସବମରିନ୍ ଦେବାକୁ ଯାଉଛି, ଯାହା ଭିତରୁ 4ଟି ସବମରିନ୍ର କାମ ଚୀନରେ ଚାଲିଥିବା ବେଳେ ଆଉ 4ଟି ସବମରିନ୍ର କାମ ପାକିସ୍ତାନ ଭିତରେ ଚାଲିଛି ଏବଂ 2026 ସୁଦ୍ଧା ପ୍ରଥମ ସବମରିନ୍ ପାକିସ୍ତାନ ଆର୍ମିରେ ଏଣ୍ଟ୍ରି ମାରିବାକୁ ଥିବା ବେଳେ 2028 ସୁଦ୍ଧା ସବୁତକ ସବମରିନ୍ ପାକିସ୍ତାନ ଆର୍ମିକୁ ମିଳିଯିବ। ତେବେ ପାକିସ୍ତାନକୁ ମିଳିବାକୁ ଥିବା ଏହି ସବମରିନ୍ ଶତ୍ରୁକୁ ଚକମା ଦେବାରେ ମାହିର। ଏହାର ଓଜନ ପାଖାପାଖି 2800 ଟନ୍ ହୋଇଥିବା ବେଳେ ଲମ୍ବ ହେଉଛି 77 ମିଟର। ପାଣି ଉପରେ ଏହା 18 ନଟ୍ ପ୍ରତି ଘଣ୍ଟାକୁ ଚାଲିବାକୁ ସକ୍ଷମ ଥିବା ବେଳେ ପାଣି ଭିତରେ ଏହା 20 ନଟ୍ ପ୍ରତି ଘଣ୍ଟା ଚାଲିପାରିବ। ଖାସ କରି ପାଣି ଭିତରୁ ଏହି ସବମରିନ୍ କ୍ରୁଜ ମିସାଇଲକୁ ମଧ୍ୟ ମାରିବାକୁ ସକ୍ଷମ ରହିଛି। କିନ୍ତୁ ଅପରପକ୍ଷେ ଭାରତ ପାଖରେ 2ଟି ଏୟାରକ୍ରାଫ୍ଟ ରହିଥିବା ବେଳେ ଏହା ଏକା ସାଙ୍ଗରେ 30ଟି ଯୁଦ୍ଧ ବିମାନକୁ ନେଇପାରିବ। ଭାରତ ପାଖରେ ବର୍ତ୍ତମାନ 19ଟି ସବମରିନ୍ ରହିଛି, ଯାହାକି ଶତ୍ରୁକୁ ମାତ୍ ଦେବାରେ ମାହିର। ଗୋଟିଏ ପଟେ ପାକିସ୍ତାନର ଏହି ନୂଆ ସବମରିନ୍ ଏଆଇପି ସିଷ୍ଟମ ହୋଇଥିବା ବେଳେ ଭାରତ ପାଖରେ କିନ୍ତୁ ନ୍ୟୁକ୍ଲିୟର ସବମରିନ୍ ରହିଛି, ଯାହାକି ପାଣି ଭିତରେ ମାସ ମାସ ଧରି ରହିବାକୁ ସକ୍ଷମ। ଏହା ସହିତ ଭାରତ ପାଖରେ ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଯିଏକି ଲଢୁଆ ଯୁଦ୍ଧ ବିମାନ ମଧ୍ୟକୁ ସମୁଦ୍ର ମଧ୍ୟରୁ ମଧ୍ୟ ବୋହି ନେଇପାରିବ। ତେବେ ପାକିସ୍ତାନ ପାଖରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଭାରତର ନୌସେନା ପାକିସ୍ତାନର ନୌସେନା ଠାରୁ 4ରୁ 5 ଗୁଣା ବଡ଼। ପାକିସ୍ତାନ କେବଳ ନିଜ ସୀମା ଭିତରେ ବଳବାନ ହୋଇ ରହିଥିବା ବେଳେ ଭାରତ କିନ୍ତୁ ସମୁଦ୍ର ପଥରେ ନିଜର ଦବଦବା ରଖିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚୀନ ସହ ହାତ ମିଶାଇ ପାକିସ୍ତାନ ଏବେ ସମୁଦ୍ର ପଥରେ ଶକ୍ତିଶାଳୀ ହେବା ପରେ ଏହା ଭାରତ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।